ଭୁବନେଶ୍ୱରରେ କେମିତି ରହିଛି ଟିକାକରଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେମିତି ଦେଖୁଛନ୍ତି ଆପଣ ଟିକାକରଣ? ପୋଲିସ କମିଶନର, ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୟରେ ଟିକା ନେଇ ସାରିଲେଣି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଯେହେତୁ ଆରମ୍ଭ ହୋଇଛି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ବିଭାଗକୁ ଅନୁମତି ଦିଆଯାଇଛି ଏବଂ ଆଜି ପୁଲିସ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ଯେଉଁ ବିପର୍ଯ୍ୟୟ ପ୍ରଶମନ ବିଭାଗ ରହିଛି, ଏମାନେ ସମସ୍ତେ ଆଜି ଟିକାକରଣ ପ୍ରକ୍ରିୟାକୁ ଆଜି ଆରମ୍ଭ କରିବେ ଏବଂ ପାଖାପାଖି 10 ଘଣ୍ଟିକା ସମୟରେ ଏହି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ବର୍ତ୍ତମାନ ସିପିଙ୍କ ଅଫିସରେ ରହିଛୁ। ପୁଲିସ କମିଶନରଙ୍କ ଅଫିସର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ସଂଗ୍ରାମ। ଏ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ରହିଛି। ସବୁ ଯେଉଁମାନେ କରୋନା ସମୟରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଥିଲେ, ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଉଛି, ସେମାନେ ବର୍ତ୍ତମାନ ସମୟରେ ସାମାଜିକ ଦୂରତାକୁ ମେଣ୍ଟେନ୍ କରୁଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ରହିଛି ଏବଂ ପୁଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିକି ଏଠି ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଯେ କେଉଁ କେଉଁ କର୍ମଚାରୀମାନେ, କେଉଁ କେଉଁ କୋଭିଡ ଯୋଦ୍ଧାମାନେ ଆଜି ଟୀକା ନେବେ। ପାଖାପାଖି ପୁଲିସ କମିଶନରଙ୍କ ଅଫିସରେ ଆମେ ରହିଛୁ। ଏଠି ଯେଉଁ କାର୍ଯ୍ୟକ୍ରମର ଆଜି ଆୟୋଜନ ହୋଇଛି ଯେ ପାଖାପାଖି 140ରୁ ଅଧିକ କରୋନା ଯୋଦ୍ଧାଙ୍କୁ ଆଜି ଟୀକା ଦିଆଯିବ। ସେମାନଙ୍କର ତାଲିକା ମଧ୍ୟ ସର୍ଟଲିଷ୍ଟେଡ୍ ହୋଇଛି। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଜଣେ ବରିଷ୍ଠ ଅଧିକାରୀ ଏଠି ସେମାନଙ୍କ ନାଁ ଡାକୁଛନ୍ତି ଏବଂ ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ସେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଯେଉଁ ଏସ୍ଓପି ରହିଛି ଯେ ଟୀକାକରଣ ସମୟରେ ସାମାଜିକ ଦୂରତା କେମିତି ରହିବ, ସମସ୍ତଙ୍କ ମୁହଁରେ ମାସ୍କ ରହିବ ଏବଂ ସମସ୍ତେ ସାନିଟାଇଜର ବ୍ୟବହାର କରିବେ। ଠିକ୍ ସେଇଭଳି ଭାବରେ ଆପଣଙ୍କୁ ଆଉ ଗୋଟିଏ ପଟର ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ କେଉଁଭଳି ଭାବରେ ସମସ୍ତେ ସାମାଜିକ ଦୂରତାକୁ ମାନୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଯିଏ ରହିଛନ୍ତି ଏସିପି ନିର୍ମଳ ଶତପଥୀ ମଧ୍ୟ ଆସି ଏଠି ପହଞ୍ଚିଥିଲେ ଏବଂ ସମସ୍ତେ ତାଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଯେଉଁଭଳି ଭାବରେ ସାମାଜିକ ଦୂରତାକୁ ବଜାୟ ରଖାଯିବ ଏବଂ ସାମାଜିକ ଦୂରତା ସହିତ ସମସ୍ତେ ମାସ୍କ କେଉଁଭଳି ଭାବରେ ବ୍ୟବହାର କରିବେ ଏବଂ କୋଭିଡରେ କୌଣସି ଲୋକ ଯଦି ସଂକ୍ରମଣ କେମିତି ନ ହେବେ, ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଆଉ କିଛି ସମୟ ମଧ୍ୟରେ ଏଠି ଭୁବନେଶ୍ୱର ପୁଲିସ କମିଶନରେଟଙ୍କ ଅଫିସରେ ଏଠି ଟୀକା ଦିଆଯିବ ଏବଂ ସେ ନେଇ ମଧ୍ୟ ପ୍ରସ୍ତୁତି ସେପଟେ ଚାଲିଛି। ଗୋଟେ ଡାକ୍ତରୀ ଦଳ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଦେଖନ୍ତୁ ଆପଣ ଯେ ବରିଷ୍ଠ ଅଧିକାରୀମାନେ କେଉଁଭଳି ଭାବରେ ସମସ୍ତଙ୍କୁ ଯେଉଁମାନଙ୍କ ନାଁ ତାଲିକାରେ ରହିଛି ସେମାନଙ୍କୁ ସର୍ଟଲିଷ୍ଟେଡ୍ କରାଯାଉଛି ବା
ସୌମ୍ୟରଞ୍ଜନ, ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଯେତେବେଳେ କରୋନା ଟିକାକରଣ ହେଉଛି, ଯେମିତି ଏବେ ଗଞ୍ଜାମର ଚିତ୍ର ଆସୁଥିଲା ଯେ ଗଞ୍ଜାମର ଜିଲ୍ଲାପାଳ, ଏସ୍ପି ଏମାନେ ପ୍ରଥମେ ଟିକା ନେଇଥିଲେ ଏବଂ ଫଟୋ ଉଠାଯାଉଛି, ସୋସିଆଲ ମିଡିଆରେ ତାକୁ ଅପଲୋଡ କରାଯାଉଛି, ଅନ୍ୟମାନଙ୍କର କେମିତି ଭୟ ଦୂର ହେବ, ଆତ୍ମବିଶ୍ୱାସ ବଢ଼ିବ। ଭୁବନେଶ୍ୱରରେ ମଧ୍ୟ ସେମିତି କାର୍ଯ୍ୟକ୍ରମ ହାତକୁ ନିଆଯିବ। ପ୍ରଥମେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଉ ଡିସିପି ଉମାଶଙ୍କର ଦାସ ଟିକା ନେବେ, ଏଥିପାଇଁ ମଧ୍ୟ ପ୍ରଯତ୍ନ ବା ବ୍ୟବସ୍ଥା କରାଯାଇଛି କି?
ନିହାତି ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ପୁଲିସ କମିଶନର ଯେଉଁମାନେ ରହିଛନ୍ତି, ଆଡ଼ିସନାଲ କମିଶନର ଯେଉଁ ଡିସିପି ରହିଛନ୍ତି, ଏସିପି ରହିଛନ୍ତି, ପୁଲିସ ଅଫିସର ମାନେ ଯେଉଁ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ, ସେମାନେ ଏଠି ଟୀକା ନେବେ ଏବଂ ତା ସହିତ ଯେଉଁମାନେ କୋଭିଡ ୱାରିୟର ରହିଛନ୍ତି, ଯେଉଁମାନେ କନଷ୍ଟେବଳ ରହିଛନ୍ତି, ହାବିଲଦାର ରହିଛନ୍ତି, ସେମାନେ ମଧ୍ୟ ଟୀକା ନେବେ। ଆପଣଙ୍କୁ ସେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏଠି ସାନିଟାଇଜରର ବ୍ୟବହାର କରାଯାଉଛି। ସମସ୍ତେ ସାନିଟାଇଜରକୁ ବ୍ୟବହାର କରିବେ ଏବଂ ଏଇ ସାନିଟାଇଜର ବ୍ୟବହାର କରିବା ପରେ ହିଁ ଆପଣ ଟୀକା ନେବାକୁ ଯାଇପାରିବେ। ଆପଣଙ୍କୁ ଆମେ ସେପଟେ ମଧ୍ୟ ଗୋଟେ ଅନ୍ୟ ଚିତ୍ର ଦେଖାଇବୁ ଯେ ଆହୁରି ପୁଲିସ ବାହିନୀ ମଧ୍ୟ ଏଠି ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଯେ ପୁଲିସ କମିଶନର ଯେଉଁଠି ଟୀକା ନେବେ, ଯେଉଁଠି ପୁଲିସ ବାହିନୀର ସବୁ ବ୍ୟକ୍ତିମାନେ ଟୀକା ନେବେ, ସେ ଚିତ୍ର ଆପଣଙ୍କୁ ଦେଖାଇବୁ ଯେ ଦେଖନ୍ତୁ କେଉଁଭଳି ଭାବରେ ପ୍ରବେଶ କରିବେ। ଏଇ ଜାଗାରେ ପୁଲିସର ସମସ୍ତ କର୍ମଚାରୀମାନେ ପ୍ରବେଶ କରିବେ, ଧାଡ଼ି ବାନ୍ଧି ସମସ୍ତେ ଯିବାର ନିୟମ ରହିଛି। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଉଛୁ। ଏଠି ଦେଖନ୍ତୁ ଲେଖା ହେଇଛି ଏଣ୍ଟ୍ରି କାଉଣ୍ଟର 1, ଅର୍ଥାତ୍ ଏଇଠି ସମସ୍ତେ ପ୍ରବେଶ କରିବେ ଏବଂ କେଉଁଭଳି ଭାବରେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଏଠି ଟୀକା ଦିଆଯିବ, କେମିତି ଆପଣ ଆସିବେ ଏବଂ ପରବର୍ତ୍ତୀ ସମୟରେ ଏଇଠି ଆପଣ ଆସି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେପଟେ ଟୀକା ନେବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ସାମାଜିକ ଦୂରତା ବଜାୟ ରଖି ଏଇଠି ଟୀକା ନିଆଯିବ। ଟୀକା ନେବା ପୂର୍ବରୁ ଆପଣ ଆସି ଏଇଠି ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଟୀକା ନେବେ ସେମାନଙ୍କ ନାଁ ଏଇଠି ପଞ୍ଜୀକରଣ ହୋଇଛି କି ନାହିଁ ପ୍ରଥମେ ଦେଖାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଟୀକା ନେବେ। ଟୀକା ନେବା ପରେ ସେମାନେ ଅଧଘଣ୍ଟା ପାଖାପାଖି ଗୋଟେ କକ୍ଷରେ ରହିବେ। ସେମାନଙ୍କୁ ରଖି ଦେଖାଯିବ ଯେ ସେମାନଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି କି ନାହିଁ। ସମସ୍ତ ପୁଲିସ ଅଧିକାରୀମାନଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ଯେଉଁମାନେ ଟୀକା ନେବେ ସମସ୍ତେ ବର୍ତ୍ତମାନ ଆଗ୍ରହର ସହିତ, ଉତ୍ସାହର ସହିତ ପ୍ରସ୍ତୁତ ହୋଇ ରହିଛନ୍ତି ଯେ ଟୀକା ନେବେ ଏବଂ ସମସ୍ତେ ଟୀକା ନେବାକୁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। ଯେହେତୁ କରୋନାର ମହାମାରୀ ସଙ୍କଟ ଭିତରୁ ଆମକୁ ବଞ୍ଚିବାର ଅଛି ଏବଂ ଟୀକା ହିଁ ଗୋଟିଏ ବର୍ତ୍ତମାନ ଗୋଟେ ଉପାୟ ବୋଲି କୁହାଯାଉଛି ଯେ କରୋନା କବଳରୁ ରକ୍ଷା ପାଇବା ପାଇଁ। ତେଣୁ ସଂଗ୍ରାମ, ଆପଣଙ୍କୁ ଆମେ
ସମୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ନିର୍ମଳ।